ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖିର ପୋଡ଼ ପିଠା କରିବି। ସେଥିପାଇଁ ଏଠି ଚାଉଳ 2 ଘଣ୍ଟା ହେଲା ବତୁରେଇଛି। ଚାଉଳ ବି ପୁରା ଭେଦିଗଲାଣି। ଏବେ ଗ୍ରାଇଣ୍ଡର କରିବି। ଏଠି ନଡ଼ିଆ ଅଳ୍ପ କୋରିଛି, ଅଳ୍ପ କାଟିଛି ଛୋଟ ଛୋଟ ପିସ୍ କରିକି। ଏଠି କାଜୁ ଭାଜିକି ରଖିଛି। ଏଠି ମୁଁ 1 ଲିଟର କ୍ଷୀର ଗରମ କରୁଛି। କ୍ଷୀର ଫୁଟିଲେ ଚାଉଳଟାକୁ ବାଟିକି ତା ଦେହରେ ପକାଇବି। ମୁଁ ଏଠି ନେଇଛି, ଯେଉଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଇ ଗ୍ଲାସ୍ରେ 4 ଗ୍ଲାସ୍ କ୍ଷୀର ନେଇଛି। ଏବେ ଚାଲନ୍ତୁ ଚାଉଳ ଗ୍ରାଇଣ୍ଡର କରିଦେବା। ଏବେ ମୁଁ ଚାଉଳ ଗ୍ରାଇଣ୍ଡର କରିବି ବୋଲିକି ଗ୍ରାଇଣ୍ଡରରେ ପୂରେଇଛି। ଦେଖନ୍ତୁ, ପୁରା ଅଳ୍ପ ପାଣି ନେଇଛି, ତା ଦେହରେ ଚାଉଳ ଦେଇଛି। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡର କରିବା। ଏବେ ଗ୍ରାଇଣ୍ଡର କରିସାରିଲି। ଦେଖନ୍ତୁ, ପୁରା ପ୍ଲେନ୍, ଏମିତି ପୁରା ପ୍ଲେନ୍ ହେବ। ଏବେ କ୍ଷୀର ବି ଫୁଟି ଆସିଲାଣି। ସେଥିରେ ଚିନି ଆଉ ଅଳ୍ପ ଲୁଣ ପକାଇବି। ଲୁଣ, ଚିନି ପଡ଼ିବ। ଏବେ କ୍ଷୀର ଫୁଟିଲାଣି। ଏଥିରେ ଗୁଜୁରାତି ଅଳ୍ପ ଛେଚିକି ପକାଇଦେବି। ତାପରେ ନଡ଼ିଆ, କାଜୁ, ଯେଉଁ ନଡ଼ିଆକୁ କୋରିକି ରଖିଛନ୍ତି, ତାକୁ ବି ପକାଇବା। ଏବେ ସବୁ ପକାଇଦେବା। ଏବେ ନଡ଼ିଆ, କାଜୁ, ଗୁଜୁରାତି ପକାଇଦେଲି। ତାପରେ ଆମେ ଏଇ ଆଣଟାକୁ ପକାଇବା, ଚାଉଳ ଯେଉଁଟା ବାଟିକି ରଖିଛନ୍ତି। ଆଣଟାକୁ ପକାଇବି। ପୁରା ଗ୍ୟାସ୍କୁ ପୁରା ସିମ୍ କରିକି ଧୀର ଆଞ୍ଚରେ ପୁରା ଜନ୍ତିବି। ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଏମିତି ଗୋଳା ଚାଲିଥିବ, ନହେଲେ ଲାଗିଯିବ ତଳ। ଏବେ ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି, ଆଉ ଟିକେ ହେବ। ଏବେ ପୁରା ଜନ୍ତା ହେଇଗଲା। ଏବେଟା ମୁଁ ପ୍ରେସରରେ କଦଳୀ ପତ୍ର ଦେଇକି କରିବି। ଚାଲନ୍ତୁ କରିବା। ତେଲ ଢାଳି ହବ, ତେଲ ଢାଳି ହବ।
ପାଣି ଟିକେ ଦେ ମୋ ହାତରେ, ତାଟିଆରେ।
ତାଟିଆରେ ଦଉଛି। ନିଅ। ଏଇଟା ମୁଁ ଧରେ, ଏଇଟା ଭାଙ୍ଗି ଯାଇଛି, ଗଳି ପଡୁଛି। ଗଳି ପଡୁଛି, ଆଉ ଛାଡ଼ିଦେଲେ। ମୁଁ ଧରେ, ବୋଉ ଦେଇଦେବ ପତ୍ର ଦେଇକି। ଅଳ୍ପ ଅଳ୍ପ ଦେଲେ ମା, ଏତିକି ଦେଲେ ହବ।
ଟିକେ ମୁଁ ତାକୁ ପ୍ଲେନ୍ କରିବି।
ଖାଇ ବହୁତ।
ମୁଁ ଏଇଠି ଅଛି, ଯାଉଛି। ହଁ, ମୁଁ ଏଇ ଘରେ ଯାଉଛି।
ଯାଉନା, ଆସିବ, ଯା।
ଥଣ୍ଡା।
କୁଆଡ଼େ?
ଯେତେ କଥା କହୁଛି ମମି, କଣ କଣ ହଉଛି?
ନା, ମୁଁ କିଛି ହେବିନି।
ଥାଳିରୁ ଗୋଟା ନେଇ ହେବନି, ଉଠ।
ଅଳ୍ପ ଅଳ୍ପ ପୁରେଇକି ସବୁ।
ପିଠା ହବ।
ଏଇଟା ଧର।
ଦିଅ, ମୁଁ ଧରୁଛି।
ହବ।
ଏଟାରେ ହବନି, ଛୋଟ ପ୍ରେସର।
ହବନି? ବଡ଼ଟା ନହେଲେ ଆଉ ଗୋଟେ କରିଦେବା।
ଗୋଟେ ଖାଇବି, ଗୋଟେ ପିଠା ଖାଇବି।
ଏଟା ହେଇନି ପିଠା, ସଜଡ଼ା ହେଉଛି, ହେଇନି।
ମତେ ପିଠା ଖାଇବି।
ସିଏ ଆଉ ଗୋଟେ ହବନି?
ମତେ ପିଠା ଖାଇବି।
ରହିଯା, କାନ୍ଦନ୍ତିନି।
ମତେ ପିଠା ଖାଇବି, ଦଉନି ମତେ। ଗୋଟେ ପିଠା ଖାଇବି ଦେ।
ସବୁ ଦେଇଦିଅ ସେଇଥିରେ।
ହଁ, ମୁଁ ଦେଇଦେବି।
ସବୁଆଡ଼କୁ ବିଞ୍ଚି ବିଞ୍ଚି ପକେଇଲନି।
ରହିଥା।
ଇଏ କିଏ ରେ ଚୋର? ଟିକେ ଆଣିକି ଛାଟି ପକଉଛି।
ତ ଅଇଁଠା କିଏ ଖାଇବ? କିଏ ଖାଇବ ତ ଅଇଁଠା?
ତ ଖାଲି ଛାଟି ପକଉଛି ଚୋରଟା।
ମୁଁ ତୋର କଣ ସାହାଯ୍ୟ କରିବନି?
ତା ଉପରେ ମାରିଛ ଇଏ ଘିଅ। ପ୍ରେସର ଇଏଟା ସେଇ ଉପରେ ଅଛି।
ଖୋଲିଲ।
ବୁଲେଇ ଖୋଲି ଦଉନା। ଏଇଟା କେତେ ସମୟରେ ହବ?
ଏଟା 15 20 ମିନିଟ୍।
20 ମିନିଟ୍। ଏଇନା ଟାଇମ୍ କେତେଟା? 1:20, 25 ବେଳକୁ ଖୋଲିଲେ ହବ ନାଇଁ?
ଦେ, ମୁଁ ଆଣେ ଆର।
ଆର ପ୍ରେସରଟା ଆଣ। ପୁରା ହାଇରେ ଏଇନା, ହାଇ ଯେଉଁ ଅଳ୍ପ ହାଇରେ ଦେଇକି ତାପରେ ସିମ୍ କରିବି ନା? ଟିକେ ସମୟ 5 ମିନିଟ୍ କତରେ ହାଇରେ ଦେଉଛି, ତାପରେ ସିମ୍ କରିଦେବେ।
ପୋଡ଼ିଯାଏ, ପୋଡ଼ିଯାଏ ସେ ହାତ।
ଏବେ ପିଠା ପୁରା ଖିର ପୋଡ଼ ପିଠା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଥଣ୍ଡା ହେଲା ପରେ ଯାଇକି ୟାକୁ କାଟିବେ, ନହେଲେ ପୁରା ନରମ। ପୁରା ଥଣ୍ଡା ହେଲା ପରେ ମୁଁ ତାକୁ କାଟିକି ଆପଣମାନଙ୍କୁ ଦେଖେଇବି। ଗୋଟେ ଖୋଲିଛି, ଆଉ ଗୋଟେ ଏଠି ରଖିଛି, ଖୋଲିନି। ଇଏ ବି ପୁରା ହେଇଯାଇଛି, ତାକୁ ଖୋଲିନି, ସେ ଥଣ୍ଡା ହେଲା ପରେ ଖୋଲିବି। ଏବେ ଖିର ପୋଡ଼ ପିଠା ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଟା ଟିକେ ହେଇଛି, କିନ୍ତୁ ଟିକେ ପୋଡ଼ିଗଲା। ଏଟା କିନ୍ତୁ ପୁରା ବଢ଼ିଆ ହେଇଛି। ପ୍ରେସରରେ ଦୁଇଟା ଯାକ କରିଥିଲି, 30 ମିନିଟ୍ 45 ମିନିଟ୍ ଲାଗିଲା ହେବା ପାଇଁ। 30-40 ମିନିଟ୍ରେ ହେଇଯିବ। ପୁରା ଥଣ୍ଡା ହେଲା ପରେ କଟା ହେବ। ପୁରା ଦେଖନ୍ତୁ ନରମ, ପୁରା ନରମ।